ହ୍ୟାଲୋ, ତ ଆମେ ଆଜି ଗାଁକୁ ଆସିଛୁ। ଦେଖିବ ସବୁ ଆମ ଗାଁରେ ସବୁ କେମିତି କ'ଣ ହଉଛି। ଇଏ ହଉଛି ଆମ ଏଲି। ଆମ ଗାଁ ରାସ୍ତା ଦେଖ, ରାସ୍ତାଟା ଟିକେ ଆମ ଗାଁରେ ଭଲ ନାହିଁ, ଆଉ କେବେ ଭଲ ହବ କେଜାଣି।
ତୋ ଛୁଆ ହଇଲେ।
ଆମ ଗାଁ ଜଙ୍ଗଲ, ଏ ସବୁ ଗଛ ଫଛ ଭାଙ୍ଗି ଯାଇଛି କିନ୍ତୁ ନା, ଖାଲି ଯାହା ଟିକେ ଟିକେ ଅଛି ଆଉ ହେଲେ ବି ମାନେ ଗହଳିଆ ଅଛି। ଯାହା ହଉ ମହିଳା ସମିତି ଲୋକ ଏତେ ରାସ୍ତାର ଅବସ୍ଥା ନାହିଁ ଆମ ଗାଁର, ପୁରା ମାନେ ଫାଟିକିରି ଅବସ୍ଥା ଖରାପ।
ଚିରି କରୁଛୁ ଶଳା
ମାନେ ଥରେ ଯିଏ ଆମ ଗାଁକୁ ଆସିଥିବ ସେ ଜାଣିଥିବ ମାନେ। କଣ କରୁଥିଲ କି? କି ଚିତ୍ର କରୁଥିଲ? କଣ ଏଟା କଣ ଖରାପ ଜିନିଷଟା କରୁଥିବେ ସେଠି ନଷ୍ଟ ବୁଝିଲ। ଏଠି କଣ ହଉଛି କି?
ସେ ଦୌଡ଼ିଲା।
କାହିଁ ସେମିତି ହଉଛ ରେ?
ଏ ଭାଇରେ, ତା ଆଖି ପାଖିରେ ପଶିଯିବ ଏ।
ଏ ହେ, ଆଖିରେ ପଡିଯିବ ରେ, ଆଖିରେ ପଡିଯିବ ରେ। ଏ ଆଖିରେ ପଡିବ। ସେ ରାଗିଗଲା, ଦେଖିଲି କଣ ହେଇଛି, ପୁଣି ଥରେ ଓଦା ହେଲା। ସୁନ୍ଦର ଦେଖାଯାଉନି।
ସିଏ କାଟୁଥିଲେ ବି କରିଦେଇଛି ଜୁମ୍ କରି।
ଆକୁ ସୀମା ପକେଇଛୁ? ଆଉ ବଢିଆ ପକେଇଛୁ। ହଁ, ସୀମା ବଢିଆ କରିଛି ବା।
କୋଉଦିନ ଆଇଲୁ ଆଜି?
ଏଇଟା ହଁ ବା, ଆଜି ମାନେ ଏବେ ଥାଉ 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 ବିଷ୍ଣୁ ବିଷ୍ଣୁ।
ରହିବୁ ରହିବୁ।
ନାଇଁ, କାଲି ଆସିଥିଲୁ ଯେ ଆମେ ଏବେ ବିଷ୍ଣୁ ଆସିଥିଲୁ ଏଇ ଯୋଉ ଇଏ ବେଳେ, ତାପରେ ଏବେ କାଲି କଲେକ୍ଟର ଅଫିସରେ କାମ ଟିକେ ଅଛି ତ ଆଙ୍କର, ସେଇଥିପାଇଁ
ଓହୋ। ହଁ।
ରହିବ ନା ପଳେଇବ?
ଆସିଥିଲୁ। କାଲି ସକାଳୁ ଆସିହବନି ସେ।
ହଁ, ସକାଳ କଣ ଫଟୋ ଉଠଉଛି ନା କଣ?
ହୁଁ।
ଫଟୋ ଉଠଉଛି। କାଇଁ ଜୋର ଭାରି ଗଲାଣି।
ଏ ଚୁଲି କଣ ଛାଡି ଯାଇଥିଲା ନା କଣ?
ଏଇ ଆଜି ଏତେ କେଇ ଥର ଲଗେଇନି ସେ ପରା ଦେଖୁଛି ଛଡ଼େଇ।
ଓହୋ, ଟୁଙ୍ଗା ଆଜା।
ସେଇ ଓଇସା ଛକ ଆଡ଼କୁ ଯାଇଯିବ।
ଛକୁ ନଗଲେ ତ ହବନି ଆଉ।
ଛକିରେ ତ ଲୁଣ ତାଙ୍କର ସବୁ ଆଗ।
ହେଇ ଜାଣିଛୁ, ଝୁଲି ମରି।
ବିଲେଇ ଯେ ଭୁଆଁ କାମୁଡ଼ି ତା ଗୋଡ଼ ଛୋଟା କରିଦେଇଛି।
ହେଇ ଆଁ ଆଁ
ଗୋଟେ କମଳା ଫମଳାଟା ଆଣିଲେ ଚୁଚିକି ନେଇଥାନ୍ତି ହେଲା। ଫେର ବାହାଘର ସବୁ ଯିବ ଏଇ ଗଣେଶ କେଇ ତାରିଖରେ?
ହଁ ବା, ଆଉ ବାହାଘର ବା କଣ କହିଲ?
ଧାନ ପୁରା ମାନେ କଣ କହିଲୁ ବଢିଆ ନି।
ହୁଁ।
ଏ କଣ ଶୁଖିନି ନା? ସଇଲାଣି।
ହୁଁ।
ମୁଗ କଣ ବୁଣା ହେଇଛି ନା ଖାଲି ହଳ ହେଇଛି?
ଖାଲି ହଳ ହେଇଥିବ।
ନା ଜାଣିନୁ ତ। ହଳ ଫଳ ସରିଲାଣି ନା? ଏପଟ ଜମି ଗୁଡା ଶୁଖିଗଲାଣି ନା, ସେଇଥିପାଇଁ ଆଗ କଟା ହେଇକି ହଳ ହେଇଯାଇଛି। ଏପଟଟା କଣ ସାଧୁ ବାଙ୍କର ଟି? ସାଧୁ ବାଙ୍କର ପଡିଛି କଣ କିଛି ହବାକୁ ନାହିଁ।
ସାଧୁବାଙ୍କର ଏଠି ଟିକେ ପାଣି ରୁହେ ଅଧିକା।
ସକାଳୁ ଏଇ ଏବେ 4ଟା ବେଳେ।
ହଁ, ଥାଉ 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 ଲୋ, ଥାଉ ବା।
ସେଇ 4ଟା।
ତୋର ଯେମିତି ସେମିତି ଟିକେ ମୋଟା ହେଇନା ନା କଣ, କିଛି ନାହିଁ।
କଣ ହେଇଥାନ୍ତା? ମୋଟା ହେଲେ ଭଲ।
ଟିକେ ମୋଟାମୋଟି କିଛି ହଁ, ସେମିତି ତମର ତ ଭଲ ସବୁବେଳେ, ଆଉ ଠାକୁର ତମ ସେମିତି ସବୁବେଳେ ହସ ହସରେ ଝିଅକୁ ରଖନ୍ତୁ।
ନାଇଁ, କିଛି ଦରକାର ନାହିଁ, ଭଲ ତ।
ସତରେ ବା, ଯେମିତି ସେମିତି।
ଆଉ କଣ କହାନ୍ତି? ଆଉ କଣ ମୋଟା ହେଇଯାଆନ୍ତି ଭଲ।
ସେଇଟା ଜୋଇ ନାକର ଲଗେଇନା?
ସେ ଅଛନ୍ତି ଘରେ। ନାକରଟା କେବେଠୁ ମାନେ ବାହାଘର ପୂର୍ବରୁ ବି ମୋର ଖୋଲି ଆଣିଥିଲା, ଖୋଲି ଆଣିଛି, ମୁଁ ଆଉ ତ ଲଗଉନି।
ସେ ଖୋଲି ଦେଇଛି, ଖୋଲି ଦେଇଛି।
ସେ ଆଉ ଲଗଉନି। ଏ ଆମେ ଏଇ ଗଛରୁ କେତେ କୋଳି ଖାଉଥିଲେ କହିଲୁ ଚଢିକିରି।
ନା। ହଁ।
କିନ୍ତୁ ସେ ଯୋଉ ଡାଳରେ ଆମେ ଚଢେ ସେଇ ଡାଳଟା କଣ କହିଲୁ ହାଣି ଦେଇଛନ୍ତି କିଏ।
ନାହିଁ ବୋଧେ।
ଏଟା ଗୋଟେ ଭିଡିଓରେ ଦେଖାଯାଉନି, ବାକି କୋଳି ଗୁଡା ହେଲାଣି ବା ଦେଖୁନୁ।
ହେଲାଣି ଟିକେ ଟିକେ। ହୁଁ ହୁଁ।
ଏଇ ଡାଳଟାରେ ଆମେ ଚଢେ ନା, ହାଣି ଦେଇଛନ୍ତି ଆଉ।
ହାଣି ଦେଇଛନ୍ତି।
ମନେ ଅଛି ବାପା ଥରେ କେମିତି ଆଇଥିଲେ।
ହଁ ବା। ଠିଆ ହେଇକିରି କହିଲେ ନା କଣ ବା ଏଇଠି।
ହଁ, ଏଇଠି ଗାଡି ବୁଲେଇକିରି କହିଲେ ଏଇଠି ବା, ଏଇଠି ଗାଡି ବୁଲେଇ କହିଲେ ଓହ୍ଲଉଛୁ ନା ନାଇଁ ଦେଖିବୁ ଏବେ। କଣ ପଳଉଛ?
ତୁ ପରା ଜଗତସିଂହପୁର ଥିଲୁ ବାଲିକୁଦାରେ।
ହଁ, ସେତିକି ବେଳେ ରିଲ ଦେଇ ମତେ କହିଲା ଯେ ତୁ ଆସ, ମାନେ ଆସେ ବାଲିକୁଦା ଯାକେ। ମୁଁ କହିଲି ଯେ ଜଗତସିଂହପୁର ଏବେ ଯାକେ ହେଇନି, ବାଇଚାନ୍ସ ମୁଁ ତାକୁ କହିଥିଲି ତୁ ଥା ମୁଁ ଯାଉଛି।
ହୁଁ।
ତାପରେ ଭାଇ ଆସିନଥିଲା।
ଯେଉଁ ଗାଡ଼ିରେ ଗଲେ ସେ ଗାଡ଼ି ଖରାପ ହେଇଗଲା, ଆଉ ଗୋଟେ ଗାଡ଼ିରେ ମିଲୁ ନେଇକିରି ସେଠି ଇଏ କଲା।
ଓହୋ, ହଉ ତମେ ଘରକୁ ଯା। ଦେଖୁନୁ, ନମସ୍କାର କରୁନୁ। କଣ ପାଇ କହୁଛୁ?
ଭାଇ ବାଜୁନି।
ଭଦ୍ର। ଗୋଡେଇବନି ତ?
ହନୁ ହେଇଥିବ ଏଇଠି, ହନୁ ହେଇଥିବ ହଁ।
ଆମେ ଚୁପଚାପ ବସିବା ନା।
ହେ।
ନାଇଁ, ତୁ କିଛି କହନି।
ଲା ଲା।
ଆରେ।